ଆଉ କିଛି ସମୟ ପରେ ବିଜେପି କୋର୍ କମିଟି ବୈଠକ। ଦିଲ୍ଲୀ ଡକରା ପରେ ସେଠାରେ କୋର୍ କମିଟି ବୈଠକ ପାଇଁ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 19 ଦିନରେ ମନମୋହନଙ୍କ ଚତୁର୍ଥ ଦିଲ୍ଲୀ ଗସ୍ତ। କୁହାଯାଉଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ସେ ନେଇକି ଦିଲ୍ଲୀ ଯାଇଛନ୍ତି। ନିର୍ବାଚନ କମିଟି ବୈଠକରେ ରାଜ୍ୟର ସବୁ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ସର୍ଟଲିଷ୍ଟ ହୋଇଥିଲା। ଏ ତାଲିକାରୁ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବ କେନ୍ଦ୍ରୀୟ ସଂସଦୀୟ ବୋର୍ଡ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ମନମୋହନଙ୍କର ଏହା ପ୍ରଥମ ଦିଲ୍ଲୀ ଗସ୍ତ। ମେଣ୍ଟ ଚର୍ଚ୍ଚା ଭିତରେ ପୂର୍ବରୁ 3 ଥର ଦିଲ୍ଲୀ ଯାଇଥିଲେ ରାଜ୍ୟ ବିଜେପି ସଭାପତି। ପ୍ରତିଥର ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ସମ୍ଭାବନାକୁ ନେଇ ଭିନ୍ନ ଭିନ୍ନ ବୟାନ ଦେଇଥିଲେ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଦୀପକ, ସନ୍ଧ୍ୟାରେ ଆଉ କିଛି ସମୟ ପରେ କୋର୍ କମିଟି ବୈଠକ ବସିବ। କଥା ହେଉଛି ଏ ବୈଠକରେ କେଉଁ ଦିଗକୁ ନେଇକି ଆଲୋଚନା ହେଇପାରେ? ଏହାର ଉତ୍ତର ହେଉଛି ଏଇଆ ଯେ ପ୍ରାର୍ଥୀ ତାଲିକା ଉପରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରିବ, କାହିଁକିନା ମନମୋହନ ସାମଲ ଅଛନ୍ତି, ବୈଠକରେ ଯୋଗ ଦେବେ, ସର୍ଟଲିଷ୍ଟ ପ୍ରାର୍ଥୀଙ୍କୁ ନେଇକି ଯାଇଛନ୍ତି। ଆଜି ମୋହର ମରାଯିବ, କେନ୍ଦ୍ରୀୟ ସଂସଦୀୟ ବୋର୍ଡ ମୋହର ମାରିବ।
ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମତଃ ବିଜେପି କୋର୍ କମିଟି ଯଦି ଜାତୀୟ କୋର୍ କମିଟି, ରାଷ୍ଟ୍ରୀୟ କମିଟି କୋର୍ କମିଟି ବସିବ, ସେଥିରେ ନେତୃତ୍ୱ ନେବେ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ କି ରାଜ୍ୟରେ ଯେଉଁମାନେ ସଭାପତି ଅଛନ୍ତି ତାଙ୍କୁ ନେଇକି ବସି କୋର୍ କମିଟି କରାଯିବ। ସେ କୋର୍ କମିଟିରେ ଦେଶର ଯେମିତି ଆଗାମୀ ଦିନରେ ନିର୍ବାଚନ ଯେଉଁ ବିଗୁଲ ବାଜି ସାରିଛି, ନିର୍ବାଚନରେ କେମିତି ଦେଶରେ ବିଜେପି ଅବକି ବାର 400 ପାର ଯୋଉଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସେଇଥିରେ ତା ଉପରେ ଫୋକସ୍ କରାଯିବ। ଘର ଘରେ ପୁରା ମୋଦିଙ୍କର ଉନ୍ନୟନ କାମ କରାଯିବ। ତାପରେ ବସିବ କେନ୍ଦ୍ରୀୟ ସଂସଦୀୟ ବୈଠକ, ଯୋଉଟାକି ଗତ ଯଦି କହିବା ଶନିବାର ଦିନ ରାଜ୍ୟରେ ନିର୍ବାଚନ କମିଟି କୁହନ୍ତୁ କି ରାଜ୍ୟର କୋର୍ କମିଟି ବସିଥିଲା, ତାର ଯୋଉ ଉଦ୍ଦେଶ୍ୟ ରହିଛି, ତାର ଯୋଉ ନିର୍ଣ୍ଣାୟକ ରହିଛି, ଯୋଉ ପ୍ରାର୍ଥୀ ତାଲିକା ନେଇକି ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ତାଙ୍କ ଉପରେ ଉପସ୍ଥାପନ କରିବେ। ଯୋଉ ଦିଗର 2019ରେ ଯେତେବେଳେ ବିଜେପି ଆସିକି ବସିଥିଲା ବିରୋଧୀ ଦଳରେ, ତାଙ୍କର ଲକ୍ଷ୍ୟ ରହିଛି 2024ରେ କେମିତି ସରକାର କରିବେ। ଯୋଉ ପ୍ରାର୍ଥୀମାନେ ସାଂସଦ କଥା କୁହନ୍ତୁ କି ବିଧାନସଭା ପ୍ରାର୍ଥୀ କୁହନ୍ତୁ, ପାଖାପାଖି ଯଦି କହିବା 30 ଜଣ ବିଧାନସଭା ପ୍ରାର୍ଥୀ 1000ରୁ 5000 ପ୍ରାର୍ଥୀରେ ହାରିଥିଲେ, ତାକୁ କେମିତି ତ୍ୱରାନ୍ୱିତ କରିବେ, ଲୋକପ୍ରିୟତା କେତେ ରହିଛି, ସଂଗଠନ କେତେ ରହିଛି, ତାରି ଉପରେ ତ୍ୱରାନ୍ୱିତ କରିକି ପ୍ରାର୍ଥୀ ଲିଷ୍ଟ ଦିଆଯାଇଛି। ଯଦି କହିପାରେ ଏବେ ଯଦି 22 ଜଣ ଅଛନ୍ତି, ଯଦି 30 ଜଣ ଯେଉଁମାନେ ସ୍ୱଳ୍ପ ଭୋଟରେ ହାରିଥିଲେ ତାଙ୍କୁ ଯଦି ବିଜେପି ସଂଗଠନ କୁହନ୍ତୁ କି ଲୋକପ୍ରିୟତା କୁହନ୍ତୁ, ସେମାନେ ଯଦି ଆସିବେ ପାଖାପାଖି 50-55 ରହିବେ। ଆଉ ଯଦି କହିବା ସାଂସଦ କଥା, ଏବେ 8 ଜଣ ଅଛନ୍ତି। ବିଜେପିର ଲକ୍ଷ୍ୟ ରହିଛି ଯେ 14 ଜଣଙ୍କ ଲୋକସଭା କେମିତି ଜିତିବ ବୋଲିକି। 21 ନା ଯଦି କହିପାରିବା, ଯେଉଁଠି ଶନିବାର ଦିନ ଯେଉଁ ପ୍ରାର୍ଥୀ ତାଲିକା ତିଆରି ହେଇସାରିଛି, 147 ବିଧାନସଭା କୁହନ୍ତୁ, 21ଟା ସାଂସଦ କୁହନ୍ତୁ, ଯେଉଁଟା ତିଆରି ହେଇସାରିଛି ସେଇଟା ଉପସ୍ଥାପନା କରାଯିବ। ଆଜି ଯଦି କହିବା ଯେଉଁ ବୈଠକ ବସୁଛି, ତାପରେ ରାଜ୍ୟ ସଭାପତି କୁହନ୍ତୁ, ନିର୍ବାଚନ ପ୍ରଭାରୀ କୁହନ୍ତୁ, ସହପ୍ରଭାରୀ କୁହନ୍ତୁ, ତା ସହିତ ସାଧାରଣ ସମ୍ପାଦକ ଆମର ଯାଇଛନ୍ତି, ତାଙ୍କ ସମସ୍ତଙ୍କ ସହିତ ସାଂସଦ ବି ଯାଇଛନ୍ତି, ଯେହେତୁ ଜୁଏଲ ଓରାମ କୁହନ୍ତୁ, ସମସ୍ତେ ଆଜି ଅଛନ୍ତି ଦିଲ୍ଲୀରେ। ଯେଉଁଟା ବୈଠକ ବସିବ ତାପରେ ନିର୍ଣ୍ଣାୟକ ନିଆଯିବ ଯେ ଓଡ଼ିଶାରେ ଯେହେତୁ ଦୁଇ ଥର ଯଦି ସାଂସଦ କ୍ଷେତ୍ରରେ 195 କୁହନ୍ତୁ, 72 କୁହନ୍ତୁ, ସାଂସଦ କ୍ଷେତ୍ରରେ ନାଁ ବାହାର ନାହିଁ। ଯେହେତୁ ଏଇଠୁ ଗୋଟେ ସୂଚନା ମିଳୁଛି, ଯୋଉଠି ଯୋଉଠି ବିଜେପି ସହିତ ମେଣ୍ଟ ରହିଛି ସେଇ ରାଜ୍ୟମାନଙ୍କର ସେମାନେ ସାଂସଦ ବାହାର କରିନାହାନ୍ତି। ଏପଟେ ରାଜ୍ୟରେ ବି କହିବା ଯଦି କିଛି ଦିନ ହେଲା ମେଣ୍ଟର ଚର୍ଚ୍ଚା ଚାଲିଛି, ନିର୍ଣ୍ଣୟ ସଭାପତି କୁହନ୍ତୁ, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ସମସ୍ତେ କହୁଛନ୍ତି ଆମେ ଏକାକି ଲଢ଼ିବୁ, 147 କୁହନ୍ତୁ, 21 ଲୋକସଭା କୁହନ୍ତୁ, ସମସ୍ତେ ଏକାଠି ଲଢ଼ିବୁ, ଯୋଉଟାକି ପ୍ରାର୍ଥୀ ତାଲିକା କରିସାରିଛନ୍ତି। ଯଦି ମେଣ୍ଟ ବିଷୟରେ କହିବେ, ଆଜି ଜୁଏଲ ଓରାମ ଯୋଉଟା କହୁଥିଲେ ଯେ ନିର୍ଣ୍ଣାୟକ ମୋଡ ନିଆଯାଇଛି, କେନ୍ଦ୍ର ଶୀର୍ଷ ନେତାମାନେ ନିଷ୍ପତ୍ତି ନେବେ। ଯଦି କହିପାରିବା ରାଜ୍ୟରେ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦି, ଅମିତ ଶାହ ଓ ଜେପି ନଡ୍ଡା, ଏମାନଙ୍କ 4 ଜଣ ଭିତରେ ହିଁ ସମାଧାନ ହେବ ଯୋଉ ମେଣ୍ଟର ଚର୍ଚ୍ଚା ରହିଛି। ଆଉ ଯଦି କହିବା ନିର୍ବାଚନ ପାଇଁ ପୁରା ବିଜେପି ରାଜ୍ୟ ନେତୃତ୍ୱ, ରାଜ୍ୟ ଯୋଉ ପ୍ରାର୍ଥୀ ତାଲିକା ତିଆରି ଚାଲିଛି,
ରାଜ୍ୟ ବିଜେପି ସଭାପତି ଯୋଉ ଲିଷ୍ଟ ନେଇକି ଦିଲ୍ଲୀ ଯାଇଛନ୍ତି, କୋର୍ କମିଟି ବୈଠକ ସେଠି ଉପସ୍ଥାପନ କରିବେ, କେନ୍ଦ୍ରୀୟ ନେତୃତ୍ୱ କ'ଣ ସେଠି ମୋହର ମାରିବେ ନା ଆଉ କିଛି ସଜେସନ ଦେଲେ ମାସେ ସମୟ ବି ଅଛି ହାତରେ ନିର୍ବାଚନକୁ, ହୁଏତ ଆଉ କିଛି ସଜେସନ ଦେଲେ, ଯଦି କେନ୍ଦ୍ର ନେତୃତ୍ୱ ଦେଉଛନ୍ତି ସଜେସନ, ପ୍ରସ୍ତାବ ଦେଉଛନ୍ତି, ତାକୁ ନେଇ ମଧ୍ୟ ବିଚାର ବିମର୍ଶ ହୋଇପାରେ, ଅର୍ଥାତ୍ ପ୍ରାର୍ଥୀକୁ ନେଇକି ଆଉ ମାସେ ସମୟ ମଧ୍ୟ ଅଛି।
ଦେଖନ୍ତୁ ପ୍ରିୟଜନ, ଯେହେତୁ ମାସେ ସମୟ ଅଛି, ପ୍ରାର୍ଥୀ ତାଲିକା ଶନିବାରଠୁ ବିଜେପି କରିସାରିଛି। 147 କୁହନ୍ତୁ, 21ଟା ବିଧାନସଭା କୁହନ୍ତୁ, ଯେହି ସବୁ ପ୍ରାର୍ଥୀ ତାଲିକା ହେଇଛି, କେଉଁ କେଉଁମାନଙ୍କର ସାଙ୍ଗଠନିକ ସଂଗଠନ ସୁଦୃଢ଼ ଅଛି, ଲୋକପ୍ରିୟତା ଅଛି, ତାରି ଉପରେ ତର୍ଜମା କରିବେ। ଯେଉଁମାନେ ସ୍ୱଳ୍ପ ଭୋଟରେ ହାରିଯାଇଥିଲେ ତାଙ୍କ ଉପରେ ତର୍ଜମା ହେବ। ଆଉ ଏ ସାଂସଦ କ୍ଷେତ୍ରରେ ବି ସେୟା ରହିଛି, ଯେଉଁମାନେ ଅଳ୍ପ ଭୋଟରେ ହାରିଥିଲେ ତାଙ୍କ ଉପରେ ଫୋକସ୍ ରହିବ। ଆଉ ଏବେ ରହିଛି, ଯଦି ଦେଖିବେ ମହିଳା ଭୋଟ ଗୋଟେ ରହିଛି, ମହିଳା ଭୋଟ ଆଉ ମହିଳାଙ୍କର 33% ଯୋଉଟା ରହିଛି, ଯାହା ସୂଚନା ମିଳୁଛି, ମହିଳାଙ୍କୁ ଆଉ ଯୁବଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଯେଉଁମାନେ
ସବୁ ଦିଗକୁ ଦେଖିକି ଏଠି ସର୍ଟଲିଷ୍ଟ କରାଯାଇଛି ପ୍ରାର୍ଥୀ ଏବଂ ପ୍ରାର୍ଥୀ ତାଲିକା ଉପରେ କେମିତି କେନ୍ଦ୍ର ନେତୃତ୍ୱ ମୋହର ମାରୁଛନ୍ତି, କୋର କମିଟି ବୈଠକରେ କିଭଳି ଉପସ୍ଥାପନ କରୁଛନ୍ତି ରାଜ୍ୟ ବିଜେପି ସଭାପତି, ତାର ଉପରେ ନଜର ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦୀପକ ମହାନ୍ତି, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।